ଯେଉଁଥିପାଇଁ ଭୁବନେଶ୍ୱର ଆଜି ଯଦି ମଶାର ପ୍ରାଦୁର୍ଭାବ କେବଳ ଗଙ୍ଗୁଆ ପାଇଁ, ସରକାର କିଛି କରିପାରିଲେନି ଏପର୍ଯ୍ୟନ୍ତ। ଗଙ୍ଗୁଆ କମିଶନ ବି ଆମ ହାତରେ ବୁଲୁଥିଲେ, ମେୟର ବି ଆମ ହାତରେ ବୁଲୁଥିଲେ, ସେ କ'ଣ କରିବେ? ତାଙ୍କ ହାତରେ କ'ଣ ଅଛି? ଇଏ କ'ଣ ନୂଆ ବୁଡ଼ିଛି? ମୁଁ ଏଇଠି ବଢ଼ିଛି ପିଲାଟି ଦିନୁ। ଭୁବନେଶ୍ୱର ସହର ଗୋଟେ ପାହାଡ଼ ଉପରେ, ଆପଣ ଗଭର୍ଣ୍ଣର ହାଉସଟା ଗୋଟେ ପାହାଡ଼ ଉପରେ। ଯେତେବେଳେ ବର୍ଷା ହେବ ଏ ପାହାଡ଼ରୁ ଚାରିଆଡ଼େ ପାଣି ବୋହିଯିବ। ସୁନ୍ଦରପଦା, ଓଲ୍ଡ ଟାଉନ୍, ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ, ବରଗଡ଼, ବମିଖାଲ, ଆପଣଙ୍କର ରସୁଲଗଡ଼, ଶୈଲେଶ ବିହାର, ଶୁକ ବିହାର, ପଟିଆ, ଇସ୍କନ, ଆମର ବରମୁଣ୍ଡା, ଜାଗମରା, ଇଏ ଯେତେ ଗାଁ ଖାଲି ପାଣି ସବୁ ଜମିଛି। ଏ ପୁରା ପେରିଫେରି, ଏ ପାଣିଟା ବୋହିଯାଏ, ସେଇଠି ଯାଇ ଜମେ, ଆସ୍ତେ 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 ବୋହିଯାଏ। ତେଣୁ ଆଜି ନୂଆ ନୁହଁ, 50-60 ବର୍ଷ ହେଲାଣି ମହତାଙ୍କ ବେଳଠୁ ଆମେ ଆନ୍ଦୋଳନ କରିକି ଆଉଛୁ। ଏ ଯେଉଁ ଇସ୍କନ, ସେ ଆଜି ନୁହଁ, 50-40 ବର୍ଷର ମାନେ ଅବସ୍ଥା ଇଏ ପାଣି ଜମିବା। ତେଣୁ ସେଥିପାଇଁ ସ୍ୱତନ୍ତ୍ର ସରକାର ଗୋଟେ ସ୍କିମ୍ କରିବା ଦରକାର, ଗୋଟେ ଯୋଜନା କରିବା ଦରକାର। ବାହାରୁ ଇଞ୍ଜିନିୟର ଆଣି, ଏ ଓଡ଼ିଶା ଇଞ୍ଜିନିୟର କରିପାରିବେନି। ପ୍ରତିବର୍ଷ କରୁଛନ୍ତି, ବର୍ଷାରେ ପାଣି ଜମୁଛି, ତାପରେ ମନକୁ ସେ କାମ ସେମିତି ରହିଯାଉଛି। ତାପରେ ଭୁବନେଶ୍ୱରଟାକୁ ଖୋଳି ଦେଇଛନ୍ତି ଯେ ଚାରିଆଡ଼ ଗୋଟେ ରଥ ଦାଣ୍ଡ ଦେଖିବେ ଏଇନା ବନ୍ଦ। କାଲି ଗୌରୀଙ୍କ କୁଣ୍ଡରେ ପାଣି ପଶିଛି, ଲିଙ୍ଗରାଜ ମନ୍ଦିର ଭିତରେ ପାଣି ପଶିଛି, ବରମୁଣ୍ଡାରେ ପଶିଛି, ଲକ୍ଷ୍ମୀସାଗରରେ ପଶିଛି, ଇସ୍କନରେ ପଶିଛି, ଯେଉଁଠି ଦେଖିବ ପାଣି ପଶିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇନି। ସ୍ୱତନ୍ତ୍ର ଭୁବନେଶ୍ୱର ପାଇଁ ଗୋଟେ ପ୍ଲାନିଂ କରିବା ଦରକାର, କ'ଣ କଲେ ପାଣି ନିଷ୍କାସନ ହେବ। ଇଏ ସବୁବେଳର ଘଟଣା, ଇଏ କାହାକୁ ଦୋଷ ଦେଇ ଲାଭ ନାହିଁ। ନିଜେ ଚିଫ୍ ମିନିଷ୍ଟର ପାଣ୍ଡିଆନ ଗୋଟେ ହାଇ ପାୱାର କମିଟି ମିଟିଂ ଡାକନ୍ତୁ, irrigation department, urban department, J department, municipality corporation ସମସ୍ତଙ୍କୁ ବସାଇ କ'ଣ ଯୋଜନା କଲେ, ପ୍ଲାନିଂ କଲେ ଭୁବନେଶ୍ୱର ପାଣିଟା ଚାରିପାଖ ଯେଉଁ ପେରିଫେରି ଗାଁ ପାଣି ନିଷ୍କାସନ ହେବ, ତାହେଲେ ଠିକ୍ ହେବ। ଏ ତ ବର୍ଷ ବର୍ଷର ଅସୁବିଧା, 25 ବର୍ଷ ତ ନବୀନ ବାବୁ ସେ ତ ମୁଣ୍ଡ ଖେଳେଇ ପାରୁନାହାନ୍ତି। ଏ ମେୟର କମିଶନ କ'ଣ କରିବେ? ତଥାପି ସେ ବୁଲୁଛନ୍ତି। କାଲି ଆମେ ଚାରିଆଡ଼େ ବୁଲୁଥିଲୁ, ପାଣି ନିଷ୍କାସନ ବ୍ୟବସ୍ଥା କରୁଥିଲୁ ଯୁବକମାନେ। କାଳେ ଦୁଇ ଚାରି ଥର ଲୋକ ପିଲା ଭାସିଗଲେଣି, 2 ବର୍ଷ ତଳେ ଭାସିଗଲେ ଗୋଟେ ଜାଗମରା ପାଖେ, କାଳେ ଭାସିଯିବେ। କାଲି ଚାରିଆଡ଼େ ଆମେ ବୁଲିକି ଦେଖୁଥିଲୁ। କମିଶନ ବି ଆମ ହାତରେ ବୁଲୁଥିଲେ, ମେୟର ବି ଆମ ହାତରେ ବୁଲୁଥିଲେ, ସେ କ'ଣ କରିବେ? ତାଙ୍କ ହାତରେ କ'ଣ ଅଛି? ଏ ତ ଗଙ୍ଗୁଆକୁ ଏପର୍ଯ୍ୟନ୍ତ ନିଷ୍କାସନ କରିପାରିଲେନି, କ୍ଲିନ୍ କରିପାରିଲେନି। ଯେଉଁଥିପାଇଁ ଭୁବନେଶ୍ୱର ଆଜି ଯଦି ମଶାର ପ୍ରାଦୁର୍ଭାବ କେବଳ ଗଙ୍ଗୁଆ ପାଇଁ, ସରକାର କିଛି କରିପାରିଲେନି ଏପର୍ଯ୍ୟନ୍ତ ଗଙ୍ଗୁଆକୁ। ଆଉ ଇଏ କ'ଣ ପାଣି ନିଷ୍କାସନ କରିବେ? ସବୁ ବର୍ଷ ଏମିତି ହେଉଛି, ଆମେ ବୋବଉଛୁ, ସେମିତି ଶୁଖୁଛି, ସେମିତି ଚାଲିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।